ଆରେ, ଗୋଡରେ ପକେଇବନି?
ହଉ, ସେତିକି ସେତିକି।
ଗୋଡରେ ପକେଇବନି କି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଯେଉଁ ହୋଲି ପର୍ବ, ହୋଲି ପର୍ବ ହେଉଛି ଏକ ପବିତ୍ର ପର୍ବ। ସେ ପବିତ୍ର ପର୍ବ ପରସ୍ପର ମଧ୍ୟରେ ଖୁସି ବାଣ୍ଟିବା ପାଇଁ ପିଲାମାନେ ସମସ୍ତେ ସବୁ ରେଡ଼ି ହେଇକି ଅଛନ୍ତି ହୋଲି ଖେଳିବା ପାଇଁ। ଆମର ଯେଉଁ ଟ୍ୟୁସନ୍କୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ସମସ୍ତେ ହୋଲି ଖେଳିବେ ବୋଲି ଆଜି ପ୍ରସ୍ତୁତ ଅଛନ୍ତି। ଆଉ ତାଙ୍କୁ ଦେଖିବା ପିଲାମାନେ କେମିତି ତାଙ୍କ ନିଜ ନିଜ ଭିତରେ ଆଉ ସବୁ କଲର୍ ଯିଏ ଯାହା ସବୁ ଫଗୁ ନେଇକି ଆସିଛନ୍ତି, ଫଗୁରେ କେମିତି ସେମାନେ ହୋଲି ଖେଳୁଛନ୍ତି, ବର୍ତ୍ତମାନ ଆମେ ଯିବା ଦେଖିବା ପାଇଁ। ବର୍ତ୍ତମାନ ଯିବା। ଏଠାରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର କଲର ଅଛି। ଯେହେତୁ ହୋଲିର ଦିବସ, ହୋଲି ଏକ ପବିତ୍ର ପବିତ୍ର ଦିବସ। ଏ ପବିତ୍ର ଦିବସରେ ପିଲାମାନେ ସମସ୍ତେ ହୋଲି ଖେଳନ୍ତି, ମାନେ ଖୁସିର ସହକାରେ ହୋଲି ଖେଳନ୍ତି। ଏଇଥିପାଇଁ ପରସ୍ପର ମଧ୍ୟରେ ଖୁସି ବାଣ୍ଟିବା ପାଇଁ, ପରସ୍ପର ମଧ୍ୟରେ ଆଗ୍ରହ ଆଉ ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ ପାଇଁ ହୋଲି ଖେଳନ୍ତି। ସେମିତି ଆମର ଏଠି ପିଲାମାନେ ଛିଡ଼ା ହେଇଛନ୍ତି, ଟ୍ୟୁସନ ପିଲାମାନେ ଛିଡ଼ା ହେଇଛନ୍ତି। ତାଙ୍କ ଭିତରେ ଉଭୟ ଉଭୟ ମଧ୍ୟରେ ଏଇ ଯେଉଁ ଆଜି ପବିତ୍ର ଦିବସ ହୋଲି ଦିବସ, ସେ ହୋଲି ଦିବସରେ ପରସ୍ପର ମଧ୍ୟରେ କଲର୍ ମାରିକି, ଫଗୁ ମାରିକି ସମସ୍ତେ ଖୁସି ବନେଇବେ ଆଉ ସାଙ୍ଗକୁ ଦୃଢ଼ୀଭୂତ କରିବେ ଆଉ ତାଙ୍କର ବନ୍ଧୁତାକୁ ମଜବୁତ କରିବେ, ସେଥିପାଇଁ ସେମାନେ ଛିଡ଼ା ହେଇଛନ୍ତି। ଆମେ ଦେଖିବା ବର୍ତ୍ତମାନ ସେମାନେ ପରସ୍ପର ମଧ୍ୟରେ କ'ଣ ନା ହୋଲି ଏ ଯେଉଁ ଆମର ପବିତ୍ର ରଙ୍ଗ ଅଛି, ପବିତ୍ର ରଙ୍ଗ ପରସ୍ପର ମଧ୍ୟରେ ସେମାନେ ମରାମରି ବର୍ତ୍ତମାନ ହେବେ। ବର୍ତ୍ତମାନ ଦେଖିବା ଖୁସି ବର୍ତ୍ତମାନ ହାତରେ ବର୍ତ୍ତମାନ ଧରିଛି ଆଉ ଫଗୁ ଧରିଛି, ଆଉ ଏଠି ଅନୁ ବି ବର୍ତ୍ତମାନ ଧରିଛି। ଆଉ ସେମାନେ ବର୍ତ୍ତମାନ ନିଜ ଭିତରେ ଖୁସି, ଗୋଟେ ଖୁସିର ଦିବସ ଯେହେତୁ ହୋଲି, ତ ସେମାନେ ବର୍ତ୍ତମାନ ଉଭୟ ଉଭୟ ଭିତରେ ଯାଉଛନ୍ତି ବର୍ତ୍ତମାନ ମରାମରି ହେବା ପାଇଁ। ହଁ, ବର୍ତ୍ତମାନ ହଁ ମାର ବର୍ତ୍ତମାନ। ଆଉ ବର୍ତ୍ତମାନ ଖୁସି ଏଠି ଅନୁ ବର୍ତ୍ତମାନ ଅଛି, ଅନୁ ଗାଲରେ ଖୁସି ମାରିଛି ଆଉ ଖୁସି ମଧ୍ୟ ଖୁସି ଗାଲରେ ମଧ୍ୟ ଅନୁ ବର୍ତ୍ତମାନ ମାରିଛି। ତାପରେ ଅଛନ୍ତି ବର୍ତ୍ତମାନ ପୂଜା। ପୂଜାକୁ ଝିଅ ଝିଅ ତୁ ହୋଲି ଧରିଛୁ କଣ ପାଇଁ? ତୁ ମାରେ ହଜାର। ହଁ, ମାରେ। ହଁ, ଏସବୁ ହୋଲି ସବୁ ବର୍ତ୍ତମାନ ଯେହେତୁ ପବିତ୍ର ଗୋଟେ ଖୁସିର ଦିବସ, ତେଣୁକରି ସେମାନେ ହୋଲି ମରାମରି ବର୍ତ୍ତମାନ ହେଉଛନ୍ତି। ହଁ, ଓକେ, ହଁ, ଆଉ ହଁ, ଠିକ୍ ଅଛି। ବର୍ତ୍ତମାନ ସମସ୍ତେ ଛିଡ଼ା ହେଇଛନ୍ତି ହୋଲି ବର୍ତ୍ତମାନ ଉଭୟ ଉଭୟ ଭିତରେ ସବୁ ହୋଲି ରଙ୍ଗ ବର୍ତ୍ତମାନ ମରାମରି ସମସ୍ତେ ହେଇଛନ୍ତି। ଆଜି ଅଛି ପବିତ୍ର ଦିବସ। ହଁ, ତ ଠିକ୍ ଅଛି। ବର୍ତ୍ତମାନ ସମସ୍ତେ ହୋଲି ବର୍ତ୍ତମାନ ମାରୁଛନ୍ତି ଉଭୟ ଉଭୟ ମିଶିକି। ଆଉ ଯାଉ ସମସ୍ତେ ଆସିଥିଲେ, ଟ୍ୟୁସନକୁ ଆସିଥିଲେ, ସମସ୍ତେ ଖୁସିରେ ସହକାରେ ହୋଲି ବର୍ତ୍ତମାନ ସମସ୍ତେ ତାଙ୍କ ନିଜ ନିଜ ଭିତରେ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, କଲର୍ ମାରୁଛନ୍ତି ନିଜ ନିଜ ବିଷୟରେ, ନିଜ ନିଜ ଦେହରେ ବର୍ତ୍ତମାନ କଲର୍ ମାରୁଛନ୍ତି। ଠିକ୍ ଅଛି। ଆଉ ବର୍ତ୍ତମାନ ସମସ୍ତେ କହିଦିଅ ଏଠି, ରଶ୍ମି, ସମସ୍ତେ କହିଦିଅ, ଏଠିକି ଆସ, ସମସ୍ତେ ଆଗକୁ ଆସ, ସମସ୍ତେ ଆଗକୁ ଆସ। ହାପି ହୋଲି କହିଦିଅ। ହଁ, ହାପି ହୋଲି। ହଁ, ଆଜିର ଏଇ ହୋଲି, ଏଇ ପବିତ୍ର ଦିବସରେ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଆଉ ଯେମିତି ପାଠ ସଦାସର୍ବଦା ପାଠ ଏମାନଙ୍କର ଭଲ ପାଠ ହଉ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। କି ଆମର ଛୋଟ ଛୋଟ ପୁଅମାନେ ଏଠି ଛିଡ଼ା ହେଇଛନ୍ତି, ସବୁ ମୁଣ୍ଡରେ ତାଙ୍କର ଦେଖିବା ସିଏ ତାଙ୍କ ସହିତ ରହିବ, ସନ୍ତୋଷଙ୍କ ସହିତ ଏ ଛିଡ଼ା ହେଇଛନ୍ତି। ସବୁ ମୁଣ୍ଡରେ ଗୋଟେ ଗୋଟେ ସିରି, ୟାଙ୍କର ସବୁ ଦେଖିବା, ସବୁ ମୁଣ୍ଡରେ ଗୋଟେ ଗୋଟେ ସିରି ସବୁ ମାରିଛନ୍ତି। ଆଜି ଯେହେତୁ ହୋଲି ଗୋଟେ ପବିତ୍ର ଦିନ, ଏ ପବିତ୍ର ଦିନରେ ସମସ୍ତେ ପିଲାମାନେ ଅଛନ୍ତି। ପିଲାମାନେ ଥାଇକି ସବୁ ମୁଣ୍ଡରେ ଗୋଟେ ଗୋଟେ ସିରି ମାରିଛନ୍ତି। ତାପରେ ହାତ ସବୁ ଦେଖି କେମିତି ସବୁ ହାତରେ କଲର ରଖିଛ। ଆରେ ବା, ସବୁ ଦେଖି, ଆରେ ବା, ବଢିଆ କଲର ସବୁ ଅଛି। ଆଉ ବଢିଆ କଲର ସବୁ ଅଛି। କଣ ଦେଖି ଦେଖି ଭାଇନ, ଇଏ ବାବାରେ, ହାତ ଦେଖି ଦେଖି, ହାତ ଦେଖି, ହାତ ଦେଖି, ସନ୍ଦୀପ ହାତ ଦେଖିଲେ ଟିକେ ହାତ। ଆରେ ବା, ଦେଖି, ଓ ଆଉ ବଢିଆ କଲର ସବୁ, ବିଭିନ୍ନ ପ୍ରକାର କଲର ସବୁ ରଖିଛନ୍ତି। ସବୁ ଉଭୟ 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 ମୁହଁରେ ସବୁ ମରାମରି ହେବେ, ସେଥିପାଇଁ ହେଲା। ହଉ ଗୌତମ, ତୁ ଟିକେ ଆରମ୍ଭ କଲୁ। ସାଇନାଥ ମୁହଁରେ କେମିତି କଣ ମାରୁଛୁ ଦେଖି, ଭଲ ଟିକେ ମାର। ଓ ଏଇ ସାଇନାଥ, ସେତିକି ସେତିକି, ରହ ରହ ରହ, ଆଗେ ରହିତ ରହିତ। ହଁ, ଦେଖି ଦେଖି, ହଁ ଦେ ମାର, ତାପରେ ମାର ଦେଖି। ହଁ, ମରାମରି ହ, ତାପରେ ଅନ୍ୟ ମାର। ହଁ ହଁ ହଁ, ଓହୋ ହୋ, ସେତିକି। ହଁ, ଦେଖି ଦେଖି, ଓହୋ ଓହୋ, ବାପରେ, ଓ ଦେଖି। ହଁ ଭାଇନ ଭାଇନ, ଆରମ୍ଭ କର ଭାଇନ। ଇଏ ଭୋପାଲ, ଇଏ ଭାଇ, ଆରେ ତୁ ମାରଲେ ଇଏ ଭାଇ। ଓହୋ, ସେତିକି ହଲେ, ଆରେ ସେତିକି ହଉ, ଇଆଡ଼େ ରେ ଇଏ ବାବା। ହଉ, ଇଆଡ଼େ ଇଆଡ଼େ ଇଆଡ଼େ, ସେତିକି ସେତିକି, ଓ ବାବାରେ। ହଁ, ସବୁ ଏଇଠି ଇଆଡ଼େ ଆସ, ଏଇଠିକି ଆସ, ଏଠି ଏଠିକି ଆସ। ଗୌତମ, ଗୌତମ ଇଆଡ଼େ। ହଁ ଗୌତମ, ଏଠି ଆସ। ସବୁ ସବୁ କହ, ସବୁ ହାପି ହୋଲି ଜୋର କହ, ସବୁ ହାପି ହୋଲି। ଓ ବଢିଆ ହେଇଛି। ଆଉ ହେଲା। ହଁ, ଆମର ଗୋଟେ ଗ୍ରୁପ ପୁଣି ଛିଡ଼ା ହେଇଛନ୍ତି, ସବୁ ମୁଣ୍ଡରେ ସବୁ ସିରି ଅଛି। ବଢିଆ ସବୁ ଲାଗୁଛି ସିରି ସବୁ। ହାତ ଗୁଡ଼ା ଟିକେ ଦେଖିବ ସବୁ କେମିତି କ'ଣ ସବୁ ଅଛି ସବୁ। ହଁ, ବଢିଆ ସବୁ ହେଇଛି, କଲର ସବୁ ଦିଶୁଛି। ଆଚ୍ଛା, ଏଇ କଲର ଗୁଡ଼ା ସବୁ କାହିଁକି ସବୁ ଧରିଛ ସବୁ?
କଲର ମାରିବା ପାଇଁ ଧରିଛ ତ? ହଁ, ହୋଲି ବୁଝିଲା। ହୋଲି ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ ସମ୍ପର୍କକୁ ମଜବୁତ କରିବା ପାଇଁ, ସୁଖ ଶାନ୍ତି ଫେରି ଆସିବା ପାଇଁ ଏଇଟା ଉଭୟ ଉଭୟ ଭିତରେ ହୋଲି ଖେଳନ୍ତି। ହେଲା, ହଉ, ତମେ ବର୍ତ୍ତମାନ ଯଦି ରହିଛ ବର୍ତ୍ତମାନ ହୋଲି, ହଁ, ତମେ ଷ୍ଟାର୍ଟିଂ କର, ଆରମ୍ଭ କର ବର୍ତ୍ତମାନ। ହଁ, ସବୁ ଧୀରେ ଧୀରେ, ବେଶୀ ମାଡ଼ ନାହିଁ, ଧୀରେ ଧୀରେ ଆରାମସେ। ହଁ, ଏସବୁ ପରସ୍ପର ମଧ୍ୟରେ ଏସବୁ ବର୍ତ୍ତମାନ ବ୍ୟସ୍ତ ବର୍ତ୍ତମାନ ଅଛନ୍ତି। ଠିକ ଅଛି। ହଁ, ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ପାଟିରୁ ଗୋଟିଏ ସ୍ୱର ଆସୁଛି, ହାପି ହୋଲି, ହାପି ହୋଲି।
ଭିଡିଓ ହବ, ପକେଇବ ଗୋଡରେ। ଆରେ, ଗୋଡରେ ପକେଇବ।
ହଉ, ସେତିକି ସେତିକି।
ଗୋଡରେ ପକେଇବନି କି?
ସେ ହଁ, ପିଲାମାନେ ସମସ୍ତେ ଆସିକି ତ ହଁ, ପାଦସ୍ପର୍ଶ, ହୋଲିକୁ ପାଦସ୍ପର୍ଶ ବର୍ତ୍ତମାନ କରୁଛନ୍ତି ସମସ୍ତେ ଖୁସିର ସହକାରେ। ଆଉ ସବୁ ପିଲା ବର୍ତ୍ତମାନ। ହଉ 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 ଭାଇ, ହଉ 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 ହଉ। ସମସ୍ତେ ବର୍ତ୍ତମାନ ଅଛନ୍ତି ଏଠି ଟ୍ୟୁସନ। ସମସ୍ତେ ଆସିକି ବର୍ତ୍ତମାନ ଖୁସି, ନିଜ ନିଜ ଭିତରେ ଖୁସି ବାଣ୍ଟିବା ପାଇଁ, ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ସମସ୍ତେ ପରସ୍ପର ମଧ୍ୟରେ ହୋଲି ଖେଳୁଛନ୍ତି। ଆଉ ଖୁସିର ସହକାରେ, ଆନନ୍ଦର ସହକାରେ ସମସ୍ତେ ନାଚୁଛନ୍ତି, ପରସ୍ପର ମଧ୍ୟରେ ହୋଲି ଖେଳୁଛନ୍ତି। ହୋଲି ଖେଳିକି ସମସ୍ତେ ବର୍ତ୍ତମାନ ହୋଲିରେ ବ୍ୟସ୍ତ ରହିଛନ୍ତି। ଆଉ ହୋଲିକି ବର୍ତ୍ତମାନ ପରସ୍ପର ମଧ୍ୟରେ ବର୍ତ୍ତମାନ ଚାଲିଛି, ସେମାନଙ୍କର ଖେଳ ଚାଲିଛି ବର୍ତ୍ତମାନ। ଇଏ କିଏ? ଇଏ ହେଲା ଶିବନ। ହୋଲି ଖେଳିଲା ବୁହାଟେ। ହୋଲି ଖେଳ ଶେଷ କରିକି ଭୁସ୍ପାସ ଆସିକି ଗାଧେଇ ପକେଇଲା। ଗାଧେଇ ପକେଇ ବର୍ତ୍ତମାନ ବସି ପଡ଼ୁଛି। କ'ଣ ପାଇଁ ନା ଖାଇବାକୁ ବସି ପଡ଼ୁଛି। ଭାତ ଏଠି ଅଛି, ଅଣ୍ଡା ଅଛି, ଅଣ୍ଡା ଝୋଳ, ଅଣ୍ଡା ଝୋଳ, ଅଣ୍ଡା ଝୋଳ ଖାଉଛୁ? ଅଣ୍ଡା ଝୋଳ, ହଁ, ଅଣ୍ଡା ଝୋଳକୁ ଭାତ ଧରିକି ବସି ପଡ଼ୁଛି ବର୍ତ୍ତମାନ ଖାଇବା ପାଇଁ। ଖାଇବା ବର୍ତ୍ତମାନ ଆରମ୍ଭ କରିବ ଶିବନ। ଭୁସ୍ପାସ ଆସି ଗାଧେଇ ପଡ଼ିଲା, ହୋଲି ଖେଳିଲା, ହୋଲି ଖେଳି ଆସି ଭୁସ୍ପାସ ଗାଧେଇ ପଡ଼ିଲା। ଭୁସ୍ପାସ ଗାଧେଇ ପଡ଼ିକି ଆସି ବର୍ତ୍ତମାନ ବସି ପଡ଼ୁଛି ଖାଇବା ପାଇଁ। ଆରମ୍ଭ ହେଇଛି ବର୍ତ୍ତମାନ ତାର ଖାଇବା, ଅଣ୍ଡା ଝୋଳକୁ ଭାତ। ଓକେ, ଆରମ୍ଭ କର। ହଁ, ସକାଳୁ ସକାଳୁ ବାହାରି ପଡ଼ିଛି ଆଜି ସ୍କୁଲକୁ ଯିବାକୁ ସକାଳୁ ସକାଳୁ। ତାଙ୍କର ଆଜି କ'ଣ ନା ଆଜି କ'ଣ ପରୀକ୍ଷା ଆଜି ଆରମ୍ଭ, ପରୀକ୍ଷା ଆରମ୍ଭ। ତେଣୁକରି ରେଡ଼ି ହେଇକି ବର୍ତ୍ତମାନ ମାନେ 6ଟା, 6:30 ହେବା ତାଙ୍କର 6:30 ସ୍କୁଲକୁ ଏଣ୍ଟ୍ରି ତାଙ୍କର ହେବ, 6:30ରୁ ସ୍କୁଲକୁ। ଆଜି ତାଙ୍କର ପରୀକ୍ଷା ଷ୍ଟାର୍ଟିଂ ଆରମ୍ଭ। ତେଣୁକରି ସକାଳୁ ସକାଳୁ ସେ ଗାଧୁଆ ଗାଧି କରିକି ଠାକୁରଙ୍କ ପାଖକୁ ଯାଇ ମୁଣ୍ଡିଆ ମାରି ଆଉ ବର୍ତ୍ତମାନ ରେଡ଼ି ହେଇକି ବାହାରି ପଡ଼ିଲାଣି ସେ ସ୍କୁଲକୁ ଯିବ ବୋଲି। ଆଉ ବର୍ତ୍ତମାନ ସମୟ ତାର ହେଇଗଲାଣି, ବର୍ତ୍ତମାନ ସେ ସ୍କୁଲକୁ ଯିବ। ଆଉ ହଉ, ଆଚ୍ଛା।